ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବାହାଘର ହୁଏ। ସବୁଦିନ ସ୍ନାନରେ ପାଣି ଉପରେ ପଡେନି, ପିତ୍ତଳର ଏକ ଦର୍ପଣ ଥାଏ, ତା ଉପରେ ପାଣି ପଡେ। ବାହାଘର ସବୁ ରିଚୁଆଲ ସରିଲା, ତାପରଦିନ ସ୍ନାନ ପୂର୍ଣ୍ଣିମା, ଜ୍ୱରରେ ପଡିଗଲେ। ଜ୍ୱରରୁ ଉଠୁ ଉଠୁ ରଥଯାତ୍ରା ପାଇଁ ପଡିଲେ। ଏଠି ମହାପ୍ରଭୁ ଲକ୍ଷ୍ମୀଙ୍କୁ ଜଣେଇଲେନି କି ନେଲେନି, ଦେଖା ହବାକୁ ଯାଆନ୍ତି। ଲକ୍ଷ୍ମୀ ସେଠି ରାଗିକି ଯାଆନ୍ତି, ମାନେ ମହାପ୍ରଭୁ ଲକ୍ଷ୍ମୀ କୁହନ୍ତି, କାଇଁ ଘରର କଳି ବାହାର ଲୋକଙ୍କୁ ଦେଖୁଛ, ଚାଲ ଭିତରେ କଥାବାର୍ତ୍ତା ହବା। ଯେତେବେଳେ ରସଗୋଲା କଥା କହିଦିଅନ୍ତି ମା ଲକ୍ଷ୍ମୀ, ତା ପରଦିନ ନୀଳାଞ୍ଚଳ ଅବଢା। ସେଦିନ ମହାପ୍ରସାଦର ମାହାତ୍ମ୍ୟ ଅଧିକ, କାରଣ ସେଦିନ ଲକ୍ଷ୍ମୀ ପ୍ରଥମ ଥର ପାଇଁ ଭକ୍ତମାନଙ୍କୁ ଦେଖିବାକୁ ନିଜେ ମନ୍ଦିରରୁ ବାହାରକୁ ଆସୁଛନ୍ତି ଭାଇ। ପହଣ୍ଡି ଟାଇମରେ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ମହାପ୍ରଭୁଙ୍କୁ କେତେ କଷ୍ଟ ହୁଏ ଦେଖିବେ। ପହଣ୍ଡି ସରିବା ପରେ ବହୁତ ସେବାୟତ ମହାପ୍ରଭୁଙ୍କୁ ଘଷନ୍ତି, ଚିପନ୍ତି, ଆଉଁସନ୍ତି, କଷ୍ଟ ହେଇନି ତ? ବହୁତ ଲୋକ ଗାଳି ଦିଅନ୍ତି, ତତେ କହିଥିଲେ ଏଇଟା ତ କଲୁନି, ଏମିତି କଲୁ, ଏୟା କଲୁ, ମତେ ହଇରାଣ କରୁଛୁ। ତ ମୁଁ ସଜେଷ୍ଟ କରିବି ତ ଆପଣ ସାଙ୍ଗ ହିସାବରେ ଡାକନ୍ତୁ, କାରଣ ଖରାପ ଭଲ ଦୁଷ୍ଟାମି ଯାହା ବି କରିବେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ କରନ୍ତି, ମଜା ମସ୍ତି ସବୁ ବି। ତ ଆପଣଙ୍କୁ ସେଇ ଭାବରେ ଦେଖନ୍ତୁ, ଆପଣ ଏକ୍ସପିରିଏନ୍ସ କରିବେ କି ମହାପ୍ରଭୁ ଆପଣଙ୍କ ସହିତ କେତେବେଳେ କେମିତି ଥଟ୍ଟା କରିବେ କି ମଜା କରିବେ, ଚିଡ଼ା ଚିଡ଼ି, ଏଗୁଡ଼ାକ ମୁଁ ବହୁତ ଏକ୍ସପିରିଏନ୍ସ କରିଛି। ତ କିଛି ନ ଭାବି ନିଜ ଗାମୁଛାରେ ଯେତେ ପଦ୍ମ ଫୁଲ ଆଣି ପୁରୀ ଆସିଲେ।
ଏତେ ଦୂର ଯୋଉ ଆସିଥିଲେ, ଫୁଲ ତ ମାନେ ସତେଜ ନଥିବ।
କହିଲେ, ଏ ଫୁଲ କୋଉ ହିସାବରେ ତମେ ଦଉଛ ମହାପ୍ରଭୁଙ୍କୁ, ଏ ଫୁଲ ତମେ ଲଗେଇବ? ପୁଣି ଦୁଆର ଖୋଲିଲା, ମହାପ୍ରଭୁ ସେଇ ପଦ୍ମତକ ପୁଣି ଲଗେଇଲେ। ଭଗବାନ ହେଇକି ବି ଭକ୍ତମାନଙ୍କ କଷ୍ଟ ସେ ସହୁଛନ୍ତି। ଆପଣ ଯାହା ପାପ କରୁଛନ୍ତି, ଆପଣ ତାଙ୍କରି କ୍ଷେତ୍ରରେ ଆଇଁଷ ଖାଇବେ। ଆପଣ ବୃନ୍ଦାବନ ଯାଆନ୍ତୁ, ଡମିନୋସ୍ ବହୁତ ବଡ ବ୍ରାଣ୍ଡ, ସିଏ ବିନା ପିଆଜ ରସୁଣ ସର୍ଭ କରୁଛି। ମୁଁ ବହୁତ ଗେଷ୍ଟକୁ ଦେଖିଛି ଯୋଉମାନେ କୁହନ୍ତି, "ହୋଟେଲ ମେ आप ମହାପ୍ରସାଦ ଭିଜवा ଦେନା" କି ଆପଣ ମହାପ୍ରସାଦ ପୁରୀର ଯୋଉଠି ବି ଖାଆନ୍ତୁ, ତାର ମାହାତ୍ମ୍ୟ ଏକ। କିନ୍ତୁ ଆପଣ ଯଦି ମହାପ୍ରସାଦ ଖାଉଛନ୍ତି, ଆପଣ ଆମିଷ, ପିଆଜ ରସୁଣ ସେଦିନ କିଛି ଖାଇବେନି। ସେମାନେ କୁହନ୍ତି, ଥାଉ, ନେକ୍ସଟ ଟାଇମ୍ ଆସିଲେ ଆମେ ଅବଢ଼ା ଖାଇବା।
ତମେ ପୁରୀ ତାହେଲେ ଆସୁଛ କଣ ପାଇଁ? ଆସିବା ହିଁ ବନ୍ଦ କରିଦିଅ।
ମହାପ୍ରଭୁଙ୍କ ଏକ ଛୋଟ ବିଗ୍ରହ ମୁଁ ସାଙ୍ଗରେ ନେଇକି ଯାଏ, ସିଏ ମୋ ତୀର୍ଥ ଦେବତା। ମୁଁ ଯେତେବେଳେ ବଦ୍ରିନାଥ ଯାଇଥିଲି, ମତେ ଜଣେ କ୍ୱେଶ୍ଚିନ୍ କଲେ କି ଇଏ କଣ? ମତେ ସେଠି ବହୁତ ଖରାପ ଲାଗେ। କଳି ଯୁଗର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ଆଣ୍ଡ କଳି ଯୁଗର ଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ। ତମେ ଗୋଟେ ଧାମରେ ଠିଆ ହେଇକି ଜେଉଳ ମାନେ ଆମର ଗୋଟେ ଲୋକାଲ ଡିଶ୍, ସେଟା ଲେବର ପେନ୍ କାଟିବା ପାଇଁ ମାନେ ସେଟା ଭୋଗ ହୁଏ। ମହାପ୍ରଭୁ ଜେଉଳ ଖାଆନ୍ତି। ଆପଣ ସେଦିନ ଜଗନ୍ନାଥ ନୋଟିସ୍ କରିବେ, ତାଙ୍କ ପେଟ ବହୁତ ବଡ ଥିବ। ନିଜେ ପେଟରୁ ଜନ୍ମ କରିବେ, ରାମ ଜନ୍ମ, କୃଷ୍ଣ ଜନ୍ମ। ବହୁତ ମାନେ ଆପଣ ଯେତେ ଭିତରକୁ ଯିବେ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ନୀତିକାନ୍ତି, ମହାପ୍ରଭୁଙ୍କ ଭକ୍ତଙ୍କ ସହିତ କଥାବାର୍ତ୍ତା, ଆପଣ ମାନେ ସମୟ ହିଁ ପାଇବନି।